ଝିଲମିଲ ଆଉ କୁମ୍କୁମ୍ ଚଢ଼େଇ ଦି ଜଣ ନିଜ ଭଉଣୀ ଥିଲେ। ଝିଲମିଲ ପରିଶ୍ରମୀ ଥିଲା, ହେଲେ କୁମ୍କୁମ୍ ଲୋଭୀ ଥିଲା। ଦୁଇ ଜଣ ଗୋଟିଏ ଦିନ ଗଛର ଡାଳରେ ବସିଥିଲେ। କୁମ୍କୁମ୍, ମୁଁ ଚିନ୍ତା କରୁଥିଲି ଯେ ଆମର କିଛି କ୍ଷେତ କାମ କରିବା ଦରକାର, ଯାହାଦ୍ୱାରା ଆମକୁ କିଛି ଦାନା ମିଳିଯିବ ଆଉ ଦାନାକୁ ଖୋଜିବାକୁ ଆମକୁ ଇଆଡ଼େ ସିଆଡ଼େ ନ ଯିବାକୁ ପଡ଼ୁ। ଭଉଣୀ, ତମେ ତ ଠିକ୍ କହୁଛ, କିନ୍ତୁ ଆମେ କ୍ଷେତ କାମ କରିବା କୋଉ ଜିନିଷର? ଆମକୁ ତ ଚାଷ କାମ ବି କରିଆସେନି, ତେବେ ଆମେ କ୍ଷେତ କାମ କେମିତି କରିବା? ତୁ ତା ବିଷୟରେ ଚିନ୍ତା କରନି, ଆମେ ଚିଲ ଦାଦାଙ୍କ ପାଖକୁ ଯିବା। ତାଙ୍କୁ ବହୁତ ଭଲ ଭାବରେ କ୍ଷେତ କାମ ଜଣା। କଥା ତ ତମେ ଠିକ୍ କହୁଛ, ଚାଲ ଚିଲ ଦାଦା ପାଖକୁ ଯିବା। ଦୁଇ ଜଣ ଉଡ଼ି ଉଡ଼ି ହରିଆ ଚିଲ ପାଖରେ ଯାଇ ପହଞ୍ଚିଲେ। ହରିଆ ନିଜର କାମ କରୁଥିଲା। ଚିଲ ଦାଦା, ଚିଲ ଦାଦା, ତମେ କ'ଣ କରୁଛ?
ଆରେ କିଛି ନାହିଁ, କ୍ଷେତର କାମ କରୁଥିଲି। ଏମିତି ଔଷଧ ବନଉଥିଲି ଯେମିତି ଫସଲରେ ପୋକ ଲାଗିବନି ଆଉ ଫସଲ ଭଲ ହବ।
ତେବେ ଫସଲରେ ପୋକ ଲାଗିବା ତ ଭଲ। ପୋକ ଲାଗିଲେ ସିନା ଆମେ ପୋକ ଖାଇବାକୁ ମିଳିବ ଆମମାନଙ୍କୁ।
ତମେମାନେ ତ ଛୁଆ ଛୁଆ ହିଁ ରହିବ, ତମକୁ ଖାଲି ଖାଦ୍ୟ ଦରକାର। ଆରେ ପୋକ ତ ଆମେ ଗୋଟେ ଦିନରେ ହିଁ ଖାଇକି ସାରିଦେବା, ହେଲେ ଆମମାନଙ୍କୁ ବଞ୍ଚିବା ପାଇଁ ତ ଚାଷ କରିବାକୁ ପଡ଼ିବ। ହେଲେ ଆମେ ବର୍ଷା ଦିନରେ ଆରାମରେ ବସିକି ଖାଇପାରିବା।
ଦାଦା, ତମେ ପୁରା ଠିକ୍ କଥା କହିଲ। ଆମେ ଏଇ ଜିନିଷ ପାଇଁ ହିଁ ତମ ପାଖକୁ ଆସିଥିଲୁ।
ଆଚ୍ଛା, ଆଜି ଏମିତି କଣ କାମ ଥିଲା ତମେ ଦୁଇ ଚଢ଼େଇମାନଙ୍କର?
ଦାଦା, ଆମେ ବି ଚାହୁଁଛୁ ଆମେ କ୍ଷେତ କାମ କରିବୁ, କିନ୍ତୁ ମତେ କିଛି ବୁଝା ପଡୁନି କି ଆମେ କ୍ଷେତରେ କ'ଣ ଫସଲ କରିବା।
ତମମାନଙ୍କୁ ଚାଷ କରିବାର କଣ ଦରକାର? ତମେମାନେ ମୋଠୁ ଦାନା ନେଇକି ପଳେଇବ।
ଦାଦା, ଆମେ ବି ପରିଶ୍ରମ କରିବା ଶିଖିବାକୁ ଚାହୁଁଛୁ।
ହଁ, ଗୋଟେ କାମ କର, ମୋ ପାଖରେ ମଟରର ଦାନା ଅଛି, ତମେ ତାହାର ଚାଷ କର।
ହରିଆ ତାଙ୍କୁ କ୍ଷେତ କାମ ବିଷୟରେ ସବୁ କଥା କହିଲା। ଦୁଇ ଜଣ ନିଜର ଘର ପାଖକୁ ଆସିଲେ। ଏଇ ଜାଗାଟା ଆମ କ୍ଷେତ କାମ ପାଇଁ ପ୍ରଯୁଜ୍ୟ ହବ। ଆମେ ଏଇ ଜାଗାରୁ ହିଁ କ୍ଷେତ କାମ ଆରମ୍ଭ କରିବା। କୁମ୍କୁମ୍ ଗୋଟିଏ ଲୋଭୀ ଚଢ଼େଇ ତ ଥିଲା, କିନ୍ତୁ ସେ କିଛି ଚିନ୍ତା କରିକି କହିଲା, ନା ନା, ଏଇଟା ଆମ ବସାଠାରୁ ବହୁତ ଦୂରରେ ହବ। ତମେ ଏଇଟା କର, ମୋ ବସା ପାଖରେ ତମେ କ୍ଷେତ କାମ କର। ମୁଁ ସେଇଠୁ ଆମ ଫସଲ ଜମି ଜାଗା ବି ଦେଖୁଥିବି। ଆରେ ବା କୁନମୁନ, ତୁ ତ ବହୁତ ଠିକ କଥା କହିଲୁ। ଦୁଇ ଜଣ ଚଢ଼େଇ ବହୁତ ପରିଶ୍ରମ କରି କ୍ଷେତ କାମ କଲେ। ସେଠାରେ ମଟର ଉତ୍ପାଦନ କଲେ। ମଟର ଗଛ ବଢ଼ିବାକୁ ଲାଗିଲା। ଭଉଣୀ, ଦେଖ ଆମ କ୍ଷେତରେ କେତେ ଭଲ ଫସଲ ହେଲା। ସବୁ ମଟର କେତେ ସୁନ୍ଦରିଆ ଉତ୍ପାଦନ ହେଇଛି। ଏବେ ଆମକୁ ଦାନା ଖୋଜିବାକୁ ଇଆଡ଼େ ସିଆଡ଼େ ଯିବାକୁ ପଡ଼ିବନି। ମଟର ଆଉ ଟିକେ ଭଲରେ ହେଇଗଲେ ଆମେ ନା ବାଣ୍ଟି ଦବା ହେଲା। ତମେ ଠିକ କହୁଛ, ମଟର ଆଉ ଟିକେ ଭଲ ଭାବରେ ହେଇଗଲେ ଆମେ ବାଣ୍ଟି ଦବା। ଦୁଇ ଜଣ ଚଢ଼େଇ ନିଜ ନିଜ ବସାକୁ ଫେରିକି ଶୋଇବାକୁ ବାହାରିଲେ ରାତିରେ। ସେତେବେଳେ କୁମ୍କୁମ୍ ଚିନ୍ତା କଲା, ମଟର ଯଦି ବଣ୍ଟା ହେଲା ଦି ଜଣଙ୍କୁ ସମାନ ଭାବରେ ବଣ୍ଟା ହବ। କାହିଁକି ନା ମୁଁ କିଛି ମଟର ମୋ ବସାରେ ଆଣିକି ଲୁଚେଇକି ରଖିଦେବି, ଝିଲମିଲକୁ କହିବିନି। ହଁ, ସେ ଏହା ଚିନ୍ତା କରି କ୍ଷେତ ଆଡ଼କୁ ଗଲା ଆଉ ରାତିରେ ମଟରର କଞ୍ଚା ଦାନା ଗୁଡ଼ିକ ନେଇ ନିଜ ବସାରେ ସେ ରଖୁଥିଲା। ରାତି ସାରା ସେ ସେୟା ହିଁ କରୁଥିଲା, ଯାହାଦ୍ୱାରା ବହୁତ ସାରା ମଟର ଦାନା ଏକତ୍ରିତ କଲା। ତା ପରଦିନ ସକାଳେ, ଏ ଭଗବାନ, ଆମ କ୍ଷେତର ଏ କି ଅବସ୍ଥା! ଯେମିତି କିଏ ମଟର ଚୋରି କରିକି ନେଇଯାଇଛି। ଭଉଣୀ, ହେଇଥିବ କିଏ ଈର୍ଷା କରୁଛି, ମନ ଦୁଃଖ କରନି, ଯାହା ଭାଗ୍ୟରେ ଥିଲା ସେ ନେଇଗଲା। କିଛି ଦିନ ପରେ ଦୁଇ ଚଢ଼େଇ କ୍ଷେତକୁ ଗଲେ। ଏବେ ମଟର ବି ପାଚିଗଲାଣି, ଏବେ ଆମକୁ ବାଣ୍ଟି ଦେବା କଥା। ହଁ, ତୁ ଠିକ୍ କହୁଛୁ। ଦୁଇ ଜଣ ସେ ମଟର ଦାନାକୁ ବାଣ୍ଟି ନେଲେ ଆଉ ନିଜର ବସାରେ ନେଇ ରଖିଲେ। ଝିଲମିଲ ନିଜ ବସାରେ ଆସିକି କହିଲା, କେତେ ପରିଶ୍ରମ କରିକି ଆମେ ମଟର ଉତ୍ପାଦନ କରିଥିଲୁ, କୋଉ ଚୋର ଆସିକି ଚୋରି କରି ନେଇଗଲା। ହଉ, ଯାହା ବି ଥାଉ, ମତେ ଯେତିକି ବି ମଟର ମିଳିଛି ମୋ ପାଇଁ ସେଟା ଯଥେଷ୍ଟ। କୁମ୍କୁମ୍ ନିଜ ବସାରେ ବସିକି ଚିନ୍ତା କଲା, ମୁଁ ଝିଲମିଲକୁ ବୋକା ବନେଇଲି। ଏବେ କଞ୍ଚା ମଟର ପାଚିଲା ମଟର ଦିଟା ମୋର। ଏବେ ବର୍ଷ ସାରା ଖାଲି ବସିକି ଖାଇବି ଆଉ ଶୋଇବି। ସିଏ ଶୋଇଗଲା, କିନ୍ତୁ କିଛି ଦିନ ପରେ ତାର କଞ୍ଚା ମଟର ଦାନା ଖରାପ ହେଇଗଲା, ଯାହାଦ୍ୱାରା ଶୁଖିଲା ମଟର ମଧ୍ୟ ଖରାପ ହେଇଯାଉଥିଲା। ଆଉ ଦେଖୁ ଦେଖୁ ସବୁ ମଟର ଦାନା ଗୁଡ଼ିକ ଖରାପ ହେଇଗଲା। ତାପରେ ସେ ବସିକି କାନ୍ଦିଲା। ଝିଲମିଲ ତା ପାଖକୁ ଗଲା। ଭଉଣୀ, କଣ ହେଲା? ତୁ କାହିଁକି କାନ୍ଦୁଛୁ? ଭଉଣୀ, ମୋର ସବୁ ମଟର ଦାନା ଖରାପ ହେଇଗଲା। କିନ୍ତୁ ମୋ ମଟର ଦାନା ଗୁଡ଼ାକ ତ ଭଲ ଅଛି।
ତୋର କେମିତି ଖରାପ ହେଇଗଲା ଯେ? ମୁଁ ଲୋଭରେ ଆସି ସେଦିନ ରାତିରେ କଞ୍ଚା ମଟର ଦାନା ରଖିଦେଲି, ଆଉ ସେଗୁଡ଼ାକ ପଚିଗଲା। ଆଉ ଯେତେବେଳେ କଞ୍ଚା ମଟର ଦାନା ପଚିଲା, ପାଚିଲା ମଟର ଦାନା ବି ଖରାପ ହେଇଗଲା। ଏଇ ଲୋଭ ମୋର କୌଣସି କାମ ଦେଲାନି। ମୁଁ ଭୋକରେ ମରିଯିବି। ଗୋଟିଏ ବି ମଟର ଦାନା ବଞ୍ଚିନି। ଆରେ ଆରେ, ତୁ ତ ଭୁଲର ପ୍ରାୟଶ୍ଚିତ ତ କଲୁ ନା। ଦେଖ, ଲୋଭ କରିବା ଭଲ ଜିନିଷ ନୁହେଁ। ତୁ ଚିନ୍ତା କରନି, ଅଧା ମୋର ଯୋଉ ମଟର ଦାନା ଅଛି ତୁ ନେଇଯା। ଭଉଣୀ, ମୁଁ ତୋ ସହିତ ଏତେ ଖରାପ କଲି, ତାପରେ ବି ତୁ ମୋର ସାହାଯ୍ୟ କରୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆରେ ବାବା, କୌଣସି କଥା ନାହିଁ। ତୋର ଶେଷରେ ଲୋଭଟା ତ ସରିଗଲା, ଆମେ ଆଉ ଥରେ କ୍ଷତି କରିଦେବା। ଆଉ ଦୁଇ ଚଢ଼େଇ ଖୁସି ହେଇ ପରସ୍ପରକୁ ଆଲିଙ୍ଗନ କଲେ।